ବିକା ଭୁଇଁଆ ଭଲ୍ ଚାଲିଛେ, ସେଥିର୍ଲାଗି ଟିକେ ଖରାପରେ ଅଛୁ। ଭେରାଇଟି ବେଲେ କଳସ, ଦୀପ, ଆମର୍ ଅଖଣ୍ଡ ଇଟା ମାନେ ଅନା ହେଇଛେ। ଗିଲାସ, କପ୍, ମଗ୍, ଜଗ୍, ବୋତଲ, କଢ଼େଇ, ତାୱା ଅନା ହେଇଛେ। ରେଟ୍ ମାନେ ଠିକ୍ ଅଛି ଆଜ୍ଞା। କଢ଼େଇ ରେଟ୍ ଅଛି 150, 200। ଦୀପାବଳି ଅଛି, ବତୀ ଅଛି 150, 100କୁ। ନୂଆ ଡିଜାଇନ୍ ବୋଲେ ତାୱା ଅଛି, ଆଉ ନୂଆ ଡିଜାଇନ୍ ଅଛି ଆମର୍ ଦୀପ, ଗୋଟେ ନିଜ ଆଡ଼ୁ ଘିଅ ଭରାଯିବ ଦୀପ, ନୂଆ ଡିଜାଇନ୍।
ମୁଁ ସୋନପୁରରୁ ଆସିଛି। ନୂଆ ଭେରାଇଟି ବୋଇଲେ ଦୀପର ଅଛି ନୂଆ, ଗୋଟେ ପାନି ବାଲା ଦୀପ ଅଛି, ଝୁଲା ବାଲା ଅଛି, ହ୍ୟାଙ୍ଗର ବାଲା ଅଛି, ଗୋଟେ ଗଛ ଏଇଟା ଆମର ଆଦିବାସୀ ଘର ଡିଜାଇନରେ ଗୋଟେ ଦୀପ ଅଛି। ବହୁତ ଭେରାଇଟି ଅଛି। ଅଖଣ୍ଡ ଦୀପ ଅଛି, ଗଣେଶ ବାଲା ଦୀପ ବି ଅଛି, ବହୁତ ଭେରାଇଟି ଦୀପ ଅଛି। ଆଗକୁ ବେପାର ଭଲ ହେବ ବୋଲି। ଦୀପ ହଁ ଅଛି, ଗଛ ବାଲା ଅଛି, ପଟ ମାନେ ବି ଅଛି, ଗଣେଶ ଡିଜାଇନର ଅଛି, ଏଇ ଡେଙ୍ଗା ବାଲା ଦୀପ ବି ଅଛି, ଷ୍ଟାଣ୍ଡ ବାଲା ଦୀପ, ଫୁଲ ଦୀପ ଅଛି, କପ୍ ବି ଅଛି, ଖାଇବା ଜିନିଷ ବି ରହୁଛି, ସବୁ ଭେରାଇଟି ଅଛି।
ମୋ ନାଁ ଅଜୟ ପ୍ରତାପ ଜଗଦେବ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି। ମୋର ସ୍ପେସିଫିକାଲି ମାସ୍କ ରହିଛି। ମୁଁ ସବୁ ବର୍ଷ ଡିଜାଇନ୍ ଚେଞ୍ଜ କରେ, ମାନେ କେଉଁ ବର୍ଷ ଫିଗରେଟିଭ୍ ଆଇଟମ୍ ଆଣେ, କେଉଁ ବର୍ଷ ଲନ୍ ଆଇଟମ୍ ଆଣେ। ଏ ବର୍ଷ ମୋର ଖାଲି ମାସ୍କ ଆଇଟମ୍ ଅଛି, ହ୍ୟାଙ୍ଗିଂ ଆଇଟମ୍ ଅଛି। ଯାହା ମାସ୍କ ଅଛି, କିନ୍ତୁ ମୁଁ ଯେଉଁ ପର୍ଟିକୁଲାର ଯେଉଁ ମାସ୍କଟା କରିଛି, ସେ ମାସ୍କରେ କିଛି ୟୁନିକ୍ କରିଛି, କିନ୍ତୁ ଟ୍ରାଇବାଲ୍ କନସେପ୍ଟ ରଖିଛି, ଟ୍ରାଡ଼ିସନାଲ୍ ରଖିଛି, ଆବଷ୍ଟ୍ରାକ୍ଟ ରଖିଛି, ସବୁ କନସେପ୍ଟ ଚେଞ୍ଜ କରିକି ପେଣ୍ଟିଂ କରିଛି। ହଁ, ନିଶ୍ଚିତ ଲୋକମାନେ ତ ପସନ୍ଦ କରୁଛନ୍ତି, ଅବଶ୍ୟ କିଣିବେ, ନିଶ୍ଚିତ ଭାବରେ କିଣିବେ। ଏବେ ବି ମାସ୍କ କାନ୍ଥରେ ହ୍ୟାଙ୍ଗିଂ କରିବା ପାଇଁ ଆଉ ଗୋଟେ ପେଣ୍ଟିଂ କରିବା, ହ୍ୟାଙ୍ଗିଂ କରିବା ପାଇଁ ବହୁତ ଲୋକ ଚାହୁଁଛନ୍ତି। କାରଣ ସ୍ପେସ୍ ନାହିଁ ଲୋକଙ୍କର ଗୋଟେ ବଡ଼ ଜିନିଷ ରଖିବା ପାଇଁ, ସେଥିପାଇଁ କାନ୍ଥରେ ଗୋଟେ ଛୋଟ ଜିନିଷ ରଖିବା ପାଇଁ ବହୁତ ଲୋକ ଖୋଜୁଛନ୍ତି। ସେଥିପାଇଁ ମୁଁ ସ୍ପେସିଫିକ୍ ଏ ବର୍ଷ ମାସ୍କ କେବଳ କରିଛି।
ମୋ ନାଁ ଶିଶିର କୁମାର ଜେନା, ମୁଁ ମୟୂରଭଞ୍ଜରୁ ଆସିଛି। ଦୀପାବଳି ପାଇଁ ତ ବହୁତ ପ୍ରକାର ଡିଜାଇନ୍ ଅଛି। ତା ଭିତରୁ ଦୀପ ପାଖାପାଖି ଏଇ ମୃତ୍ତିକାରେ ପାଖାପାଖି 5000ରୁ ଉପର ଡିଜାଇନ୍ ଆକ୍ଚୁଆଲି ଆସେ। ଏ ବର୍ଷ ବି ବହୁତ ଆସିଛି। ଗଲା ବର୍ଷ 200 ପାଖାପାଖି ଷ୍ଟଲ୍ ଥିଲା, ଏଥର ପାଖାପାଖି 400 ଉପରେ ଷ୍ଟଲ୍ ହେଇଛି। ବର୍ଷା ଯୋଗୁଁ ଟିକେ ଲୋକ କମ୍ ଅଛନ୍ତି ଆଜି, କାଲିଠୁ ମେ ବି ଭଲ ଆସିପାରନ୍ତି ଲୋକ। ଆମ ପାଖରେ ଘର ସଜେଇବା ଜିନିଷ ଯେମିତିକି ଫ୍ଲାୱାର ଭାସେସ୍, ଦୀପ, ହ୍ୟାଙ୍ଗିଂ ଲ୍ୟାମ୍ପସ୍ ଆଉ ଟେରାକୋଟା ଭାସେସ୍, ବଡ଼ ବଡ଼ ଭାସେସ୍ ବହୁତ ରହୁଛି। ତ ନିହାତି ଅବଭିୟସଲି ଦୀପାବଳିରେ ନିଜ ଲୋକାଲ ଲୋକଠୁ କିଣନ୍ତୁ, ନିଜର କାରିଗର ପାଖରୁ କିଣନ୍ତୁ, ତାକି ଆମର ଯେତିକି କାରିଗର ଅଛନ୍ତି ସେମାନେ କିଛି ରୋଜଗାରକ୍ଷମ ହେଇପାରିବେ।
ଶୁଭକରଣା, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଖାଲି ଦୀପ ସାମାନ ଖାଲି ଆଣୁ। ନୂଆ ଭେରାଇଟି କିଛି ନାହିଁ, ଆମର ଖାଲି ଦୀପ ଏଇଟା। ପ୍ରତିବର୍ଷ ଖାଲି ଦୀପରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଖାଲି ଦୀପ ଆମର। ଦୀପ ହାରାହାରି 2 ଲକ୍ଷ ସେଲ୍ ହେଇଛି। ନାଇଁ, ଖାଲି ଆମର ଦୀପ, ଅନ୍ୟ କିଛି ଭେରାଇଟି ନାହିଁ।
ମୋ ନାଁ ରଞ୍ଜନ କୁମାର ରଣା, ମୁଁ ବରଗଡ଼ରୁ ଆସିଛି। ଆଉ ଭେରାଇଟି ବେଶୀ କରି ଆମ ଏଠାରେ ତ ଦୀପାବଳି ପାଇଁ ଏକ୍ଜିବିସନଟା ଯେଉଁ ଅର୍ଗାନାଇଜ ହେଇଛି, ସେଥିପାଇଁ ଦୀପ ଉପରେ ବେଶୀ ଆମେ କାମ କରିଛୁ। ଦୀପ, ମୟୂର ଦୀପ ଅଛି, ଶଙ୍ଖ ଦୀପ ଅଛି, ଆଉ ଗଣେଶ ବାଲା ଦୀପ ଅଛି, ଆଉ ବହୁତ ପ୍ରକାର ଡିଜାଇନ ଦୀପ ଅଛି। ଲୋଟସ୍, ପଦ୍ମଫୁଲ ଡିଜାଇନ ଭଳି ଅଛି। ଦୀପ ସହିତ ଘରେ ସଜାଇବା ପାଇଁ ଜଗନ୍ନାଥଙ୍କ ପ୍ରତିମା ଅଛି, ବୁଦ୍ଧ ମୂର୍ତ୍ତି ଅଛି, ଗଣେଶ ମୂର୍ତ୍ତି ଅଛି, ଆଉ କଳସ ଭଳି ଅଛି ଡିଜାଇନ, ସେଥିରେ ମିରର କାମ ହେଇଛି। ଗ୍ରାହକମାନଙ୍କୁ ଅନୁରୋଧ କରିବୁ ଯେ ଯେହେତୁ ଏ ପ୍ରୋଗ୍ରାମଟା ବାତ୍ୟା ପାଇଁ ଟିକେ ପୋଷ୍ଟପୋଣ୍ଡ ହେଇଥିଲା, ମୁଁ ସମସ୍ତ ଭୁବନେଶ୍ୱରବାସୀଙ୍କୁ ତଥା ବାହାରୁ ଆସୁଥିବା ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରୁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଆସନ୍ତୁ। 30 ପର୍ଯ୍ୟନ୍ତ ଏ ମେଲା ଲାଗି ରହିଛି, ଆଉ ଆସିଲେ ଆମେ ସମସ୍ତ କାରିଗର ଭାଇମାନେ ଉପକୃତ ହେବୁ ଆଉ ଆମ ଜିନିଷ ଗୁଡ଼ାକ ମଧ୍ୟ ବିକି କରି ନିଜ ନିଜ ଘରକୁ ଯାଇପାରିବୁ।
ବରଗଡ଼ ଜିଲ୍ଲା, ବରପାଲି ଥାନା, ସତନୁଆ ଗ୍ରାମ। ପଇଡ଼ ଅଛି, ପଇଡ଼ କଲସ, ତାୱା, କଢ଼େଇ, ପ୍ରେସର କୁକର। ହେନ୍ତା ତ ଟାଇମ୍ ନାଇଁ ହେଇପାରେ। ଦିନେକେ ତାୱାଟା 40 ପିସ୍ ବୋଇଲେ ହେଇପାରବା, ସେଠି ଦିନେ ଦିନେ ଯାକେ ଘାଣ୍ଟି ହେବାର। ଆଉ ପଇଡ଼ ପତ୍ର କଲସ ଧରିକିରି ଏ ବି 100 ଟଙ୍କା ପଡ଼ିବ।
ମୁଁ ଆଜ୍ଞା ସୋନପୁର ଡିଷ୍ଟ୍ରିକ୍ଟର ବୃନ୍ଦାବନ ରଣା। ମୁଁ ଟେରାକୋଟା କାରିଗର। ଏ ବର୍ଷ ଆସିଛି, ନୂଆ ଆସିଛି, ମାନେ ଘୋଡ଼ା ଉପରେ ଗୋଟେ ନୂଆ ଦୀପ ଆସିଛି। ସେଟା ସରିଗଲାଣି, ଆମ ପାଖରେ ଆଉ ନାହିଁ। ଆଉ ବଡ଼ ଷ୍ଟାଣ୍ଡ ଦୀପ ବି ଆସିଥିଲା, ସେଟା କାଲିଠୁ ସେଟା ନେଇଗଲେଣି।
ଆଉ ନାହିଁ। ନୂଆ ଡିଜାଇନ୍ ଗୋଟେ ଆସିଥିଲା, ସେ ଘୋଡ଼ାର ସରିଗଲାଣି ଆଜ୍ଞା। ଘୋଡ଼ା ଉପରେ ଦୀପ ଲାଗିଥିଲା। କଇଁଛର ଅଛି, କଇଁଛର ଚାରିମୁଖା ଦୀପ ଅଛି, କଇଁଛର ଅଖଣ୍ଡ ଦୀପ ଅଛି, ଗଣେଶର ଦଶମୁହାଁ ଦୀପ ଅଛି, ଗଣେଶର ଷ୍ଟାଇଲ୍ ଦୀପ ଅଛି।